Hello everyone, welcome back to Somraj Teaching Hub. ତ ପିଲାମାନେ, ଫାଇନାଲି ତୁମମାନଙ୍କର ରିଜଲ୍ଟ ଆସିସାରିଛି। ବର୍ତ୍ତମାନ ସମୟ 6ଟା ହୋଇସାରିଛି। କ'ଣ ନା ସାଇଟ୍ ଟିକେ ସ୍ଲୋ ନେଉଛି, କିନ୍ତୁ ତୁମମାନେ ଦେଖିପାରିବ। କେହି ବି ୱରି ହୁଅ ନାହିଁ। କ'ଣ ନା ଟିକେ କିଏ ବ୍ୟସ୍ତ ହୁଅ ନାହିଁ। ଟିକେ ସାଇଟ୍ ଏବେ ସ୍ଲୋ ନେଲା ପରେ ତୁମମାନେ ନିଜ ନିଜର ରିଜଲ୍ଟ ଦେଖିପାରିବ, ବୁଝିଲା? ତ ରିଜଲ୍ଟ ଆସିଯାଇଛି। କେମିତି ରିଜଲ୍ଟ ଦେଖ, ପୁରାପୁରି ପ୍ରୋସେସ୍ ଦେଖ, ପୁରାପୁରି ମୁଁ ଦେଖାଉଛି ପୁରାପୁରି। ଏବେ ହିଁ ରିଜଲ୍ଟ ଦେଖ, 4ଟାରୁ ପବ୍ଲିଶ ହେଲାଣି, କିନ୍ତୁ ବୋର୍ଡ଼ ୱେବସାଇଟ୍ରେ କ'ଣ ସର୍ଭର ଡାଉନ୍ ହେତୁ 6ଟାରେ କ'ଣ ହେଲା ନା ଆମକୁ ଶୋ କଲା, ବୁଝିଲା? ତ ଦେଖ, ଫାଇନାଲି ଆମ ରିଜଲ୍ଟ ଆସିସାରିଛି। କେମିତି ଆମେ ଦେଖିବା ଦେଖ। ତ ସେଥିପାଇଁ ମୁଁ ଲେଖିଛି, ଆସିଲା ମାଟ୍ରିକ ରେଜଲ୍ଟ 2025, ଶୀଘ୍ର ଦେଖନ୍ତୁ। ଦେଖ, ନିଜ ନାମ ଦେଇକିରି ମାତ୍ର 1 ମିନିଟ୍ରେ ଏ ୱେବସାଇଟ୍ରେ ଦେଖିପାରିବା। ଦେଖ, କେଉଁ ୱେବସାଇଟ୍ରେ ଆମେ ଦେଖିପାରିବା କ'ଣ, ଦେଖ, ପୁରା ଡିଟେଲ୍ସ ମୁଁ କହୁଛି। ସର୍ବପ୍ରଥମେ ଆମକୁ କ'ଣ ଗୁଗଲ୍ କ୍ରୋମ୍କୁ ଯାଇକି indiaresult.com search କରିବାକୁ ପଡ଼ିବ। ପ୍ରଥମେ ଆମକୁ ଆମ ଗୁଗଲ୍ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ସେଠି ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା ଇଣ୍ଡିଆ ରିଜଲ୍ଟ, ବୁଝିଲା? ଆମକୁ ସେଠି କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଆମର ଇଣ୍ଡିଆ ରିଜଲ୍ଟ ଲେଖିକି ଆମେ ସର୍ଚ୍ଚ କଲେ ଆମ ସାମ୍ନାରେ ଦେଖ ଏମିତି କିଛି ଇଣ୍ଟରଫେସ୍ ଆସିବ, ବୁଝିଲା? ଆସିଲା ପରେ ସେମ୍ ଟୁ ସେମ୍ ଆମେ ଆମର କ'ଣ ଓଡ଼ିଶା ଉପରେ କ୍ଲିକ୍ କରିବା, ବୁଝିଲା? ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ ପରେ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିବା। ଆଡ଼ଭାଣ୍ଟେଜ୍ ଆସିଲେ କ୍ଲୋଜ୍ କରିଦେବା। ଦେଖ, ଲୋଡ଼ିଂ ଯୋଗୁଁ ଏମିତି ଲେଖୁଛି, କିନ୍ତୁ ତୁମମାନଙ୍କ ରିଜଲ୍ଟ ଆସିଗଲାଣି। ଦେଖ, ମୁଁ ରିଜଲ୍ଟ ଶୋ କରୁଛି। ଦେଖ, ତୁମମାନଙ୍କର ଏମିତି ଅପସନ୍ ଆସିବ। ଦେଖ, ଏଣ୍ଟର ରୋଲ୍ ନମ୍ବର ଅର୍ରେ କ'ଣ ନେମ୍ ଦେଇଛି। ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଆମେ ସର୍ଚ୍ଚ କରିପାରିବା। ଦେଖ, ମୁଁ ନେମ୍ ସର୍ଚ୍ଚ କରୁଛି। ଦେଖ, ଆମର ଗୋଟେ ଜଣେ ଷ୍ଟୁଡେଣ୍ଟ କ'ଣ ନେମ୍ ଦେଇକି, ନେମ୍ ଦେଲା ପରେ ଆମେ କ'ଣ କରିବା ନା ଏଇଟା ଉପରେ କ୍ଲିକ୍ କରିବା, କିମ୍ବା ଆମେ ଟିକେ ସ୍କ୍ରୋଲ୍ କରିକି ଏଠି ଗୋ ଅପସନ୍ ଲେଖାଯାଇଛି, ଗୋ ଉପରେ କ୍ଲିକ୍ କଲା ପରେ ଦେଖ, ଆମେ ଯେଉଁ ନାଁରେ ସର୍ଚ୍ଚ କରିଥିବା ସେଇ ନାଁରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଫାଦର ନେମ୍ ସହିତ ଶୋ କରିବ। ଯଦି ଆମେମାନେ କ'ଣ ସେମାନଙ୍କ ରୋଲ୍ ନମ୍ବର ଜାଣିଥିବା ଭଲ କଥା, ନାହିଁ ତ ସେମାନଙ୍କ ଫାଦର ନେମ୍କୁ ଦେଖିକି ଆମେ କ'ଣ କରିବା, ଗେଟ୍ ଉପରେ କ୍ଲିକ୍ କରିବା। ତ ମୁଁ ଏଇ ଷ୍ଟୁଡେଣ୍ଟଙ୍କର ଦେଖିବାକୁ ଚାହୁଁଛି, ତ ଗେଟ୍ ଉପରେ କ୍ଲିକ୍ କଲି। ତ ଗେଟ୍ ଉପରେ କ୍ଲିକ୍ କଲା ପରେ ଦେଖିବ, ତୁମେମାନେ ଦେଖିପାରୁଥିବ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ସହିତ କ'ଣ ରୋଲ୍ ନମ୍ବରଟି ଶୋ କରୁଛି। ତା ସହିତ ଆଉ କ'ଣ ନା ଦେଖ, ପର୍ସନାଲ୍ ଡିଟେଲ୍ସରେ କ'ଣ ରୋଲ୍ ନମ୍ବର ଶୋ କରୁଛି, ନେମ୍ ଶୋ କରୁଛି, ସ୍କୁଲ ନେମ୍ ଶୋ କରୁଛି, ଫାଦର ନେମ୍, ମଦର ନେମ୍ ଦେଇଛି। ମାର୍କ ଏସ୍ୟୁମ୍ ଦେଖ, କେତେ ମାର୍କ ପାଇଛେ ପୁରାପୁରି ଦେଖାଉଛି। ଦେଖ, ଷ୍ଟୁଡେଣ୍ଟ ଦେଖ କେତେ ପାଇছে ଏଇଟା ନା 480। ଦେଖ, ଆମର ଜଣେ ଷ୍ଟୁଡେଣ୍ଟ କେତେ ପାଇଛନ୍ତି? 480 ମାର୍କ ପାଇଛନ୍ତି। ଅଫଲାଇନ୍ କୋଚିଂରେ ଆମର ଟ୍ୟୁସନ୍ ନେବାର 480 ମାର୍କ ପାଇଛନ୍ତି। ଆଉ କ'ଣ ତାଙ୍କେ A2 ହେଲା, ଗ୍ରେଡ଼୍ ହେଉଛି କ'ଣ A2। କେଉଁ ସବଜେକ୍ଟରେ ମଧ୍ୟ କେତେ ପାଇଛନ୍ତି ଦେଖେଇଛି। ଦେଖ, ଓଡ଼ିଆରେ ଯେପରି 83 ପାଇଛନ୍ତି 100ରୁ, ଇଂଲିଶରେ 82, ସାଂସ୍କ୍ରିଟ ନେଇଥିଲେ ସାଂସ୍କ୍ରିଟରେ 96, ମ୍ୟାଥରେ 68, ଜେନେରାଲ ସାଇନ୍ସରେ 75, ସୋସିଆଲ ସାଇନ୍ସରେ 76। ଏ ଟାଇପ୍ର ସେମାନେ ତାଙ୍କର ମାର୍କ ରହିଛି। ତ ଏହିପରି ଭାବରେ ଆମେ ଚେକ୍ କରିପାରିବା। ଆଉ ଦେଖ, ରୋଲ୍ ନମ୍ବର ଦେଇକି କେମିତି ଚେକ୍ କରିବା ସେଇଟା ମଧ୍ୟ ମୁଁ ଗୋଟେ କହିଦେଉଛି। ତ ଏଠି ଆମେ ରୋଲ୍ ନମ୍ବର ଯେଉଁ ଏଣ୍ଟର ରୋଲ୍ ନମ୍ବର ଲେଖା ହେଇଛି, ରୋଲ୍ ନମ୍ବରଟି ଏଣ୍ଟର କରିବା। ଦେନ୍ ଗୋ ଯେଉଁ ଲେଖା ହେଇଛି, ଗୋ ଅପସନ୍ରେ କ୍ଲିକ୍ କରିବା। ଗୋ ଅପସନ୍ରେ କ୍ଲିକ୍ କରିବା। ଯେତେବେଳେ ଆମେ ଗୋ ଅପସନ୍ରେ କ୍ଲିକ୍ କରିବା, ଡାଇରେକ୍ଟ ଆମର ପଳେଇ ଆସିବ ଅପସନ୍। ଦେଖ କ'ଣ, ଦେଖ, ଆମର ରୋଲ୍ କ୍ୟାଣ୍ଡିଡେଟ୍ ନେମ୍ ହେଉଛି କ'ଣ ଏ ଅର୍ଚିତା ରେଡ୍ଡି, ବୁଝିଲା? ଦେଖ, ଏଇଟା ଆମର ଜଣେ ଷ୍ଟୁଡେଣ୍ଟ ନୁହଁ, ଆମର ଜଣେ ରିଲେଟିଭଙ୍କର ଡିଟେଲ୍ସ ଦେଖିପାରୁଥିବେ। ଏଇ ଜଣ ସ୍କୋର କରିଛନ୍ତି 431 ମାର୍କ, ଯେଉଁକି ଗ୍ରେଡ଼୍ ପାଇଛନ୍ତି B1 grade ପାଇଛନ୍ତି, ବୁଝିଲା? ଆଉ କ'ଣ କେଉଁ ସବଜେକ୍ଟରେ କେତେ? ଓଡ଼ିଆରେ ଦେଖ 62 ପାଇଛନ୍ତି, ଇଂଲିଶରେ 64, ହିନ୍ଦୀ ଦେଇଥିଲେ ସେ 94 ପାଇଛନ୍ତି, ମ୍ୟାଥମେଟିକ୍ସରେ 69, ଜେନେରାଲ ସାଇନ୍ସରେ 68 ଆଉ ସୋସିଆଲ ସାଇନ୍ସରେ 74, ଏହିପରି ଭାବରେ ପାଇଛନ୍ତି। ତ ଆମେ କିପରି ଭାବରେ ନାଁ ଦେଇକି ଦେଖିବେ ଜାଣିଲେ, ଆଉ କିଭଳି ଭାବରେ କ'ଣ ରୋଲ୍ ନମ୍ବର ଦେଇକି ମଧ୍ୟ ଦେଖିଲେ ଜାଣିଦେଲେ। ତ ସମସ୍ତେ ନିଜ ନିଜ ରୋଲ୍ ନମ୍ବର ଦେଖନ୍ତୁ ଦେଇକି। ଆଉ ଯଦି କାହାକୁ କିଛି ପ୍ରୋବ୍ଲେମ୍ ହେଉଛି, ତୁମମାନେ କ'ଣ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କ ରୋଲ୍ ନମ୍ବର ଦେଲେ ଆମେମାନେ ତୁମକୁ ଦେଖିକି କହିପାରିବୁ।
ଆଉ ଗୋଟେ ଭିଡ଼ିଓ ଆମେ କ'ଣ ଆଣିବି? ନେକ୍ସଟ ଭିଡ଼ିଓ ମୁଁ ନେଇବି ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ କେମିତି ରୋଲ୍ ନମ୍ବର ଚେକ୍ କରିବା, ହ୍ୱାଟ୍ସଅପ୍ରେ ଆମେ କେମିତି ଚେକ୍ କରିପାରିବା, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି। ହେଲା ତ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଖୁବ୍ ଶୀଘ୍ର ତୁମମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଆସିବ। କ'ଣ ସେଇଟା ମୁଁ ତୁମମାନଙ୍କୁ କହିବି। ଡିଜିଟାଲ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବ କ'ଣ, ସେଇଟା ମଧ୍ୟ କହିଦେବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। Thank you to all.